ये कितने का?
250 में तीन।
तीन शर्ट और पैंट?
250 में दो।
और 250 में दो।
20 रुपये।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ଶାନଦାର ନୂଆ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଆଜି ଯେହେତୁ ମଙ୍ଗଳବାର, ଟିକେ ହନୁମାନଙ୍କ କତିକି ଯିବା। ଆଉ ସେଠି ଶିବ ମନ୍ଦିର ଅଛି, ଦର୍ଶନ କରିକି ହାଟରୁ ବୁଲାବୁଲି କରିକି କିଛି ପରିବାପତ୍ର ଆଉ ମେନ୍ ଯାଉଛି ଆଜି ଆକ୍ଚୁଆଲି ସେ ଯେଉଁ ଗୋଟେ ପତ୍ର ଭିତରେ ବାନ୍ଧିକି ବାଟୁଳା ଭଳିଆ ବନେଇକି ଗୋଟେ ଚଟପଟି ଦିଅନ୍ତି। ଯିବା ଆଜି, ଯଦି ଥିବ ତ ଭଲ କଥା। ମୁଁ ତ ଏକ ନାଇଟ୍ ଡ୍ୟୁଟିରେ ଆସିକି ଶୋଇଥିଲି, ଏବେ ଆସିକି 8:30 ଟାଇମ୍ ହେଲାଣି, ଗାଧେଇ ପାଧେଇ ବାହାରିକି ଯିବି ଯାଉଛି। ଆଉ ଯେହେତୁ ତାପରେ ସିଏ ସକାଳୁ ସକାଳୁ ଆସେ, ତାର ପ୍ରବଳ ଭାଇ ଗୋଟେ ବଡ଼ ବଡ଼ ଡିସ୍ ଆଣିଥିବ, ସାଙ୍ଗେ ସାଙ୍ଗେ ଖେଳ ଖତମ। ଆଉ ଯିବା, ଯଦି ମିଳିଲା ତ ଭଲ କଥା, ନହେଲେ ଠାକୁରଙ୍କୁ ଦର୍ଶନ କରିକି ହାଟରୁ କିଛି ଜିନିଷପତ୍ର କିଣାକିଣି କରିକି ପଳେଇ ଆସିବା। ବର୍ତ୍ତମାନ ବହୁତ ଲେଟ୍ ତ ଏକରେ ହେଲାଣି। ଆଉ ଯିବା ଚାଲ ବାହାରିକି। ଆଉ ଗାଡ଼ି ଆମର ଥୁଆ ହେଇଛି, ଗାଡ଼ି ପୁରା ରେଡ଼ି। ଆଉ ଗାଡ଼ି ଆମର ପୁରା ରେଡ଼ି, ବାଘ ଥୁଆ ହେଇଛି, ବାଘ ରେଡ଼ି ହେଇକି ଥୁଆ ହେଇଛି। ବାକି ଆମେ ଯିବା ଚାଲନ୍ତୁ ବାହାରିକି। ଆଉ ଗୋଟେ ବଢ଼ିଆ ଜାଗାରେ ଭିଡ଼ିଓଟା କରୁଛି, ବାକି ଦେଖେଇ ଦେଉଛି ଆପଣଙ୍କୁ ଟିକେ। ଏଇଟା ବର୍ତ୍ତମାନ ଏବେ ଇନଷ୍ଟାଗ୍ରାମର ପୁରା ଗୋଟେ ଆଇକନିକ୍ ପ୍ଲେସ୍ ହେଇଗଲାଣି। ଆଉ ପ୍ରାୟତଃ ସବୁ ପିଲା ଆସିକି ଏଠି ରିଲ୍ସ କରୁଛନ୍ତି, ବହୁତ ପିଲା, ସାଙ୍ଗସାଥି ବହୁତ ପିଲା। ମୁଁ କେବେ ଆସିନି, ଥରେ ଦୁଇଥର ଆସିକି କରିକି ଯାଇଛି ଫାଙ୍କା ବେଳେ। ଆଉ ବାକି ସେଇଠୁ ଚାଲନ୍ତୁ ଯିବା, ବର୍ତ୍ତମାନ ଲେଟ୍ ହେଲାଣି, ଯାଇକି ରାସ୍ତାରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିହାତି ଭାବରେ ଦବେଇବେ, ଭିଡ଼ିଓଟିକୁ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ଜଣ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଏତେ କଷ୍ଟରେ ଭିଡ଼ିଓ ବନା ହେଉଛି, ଯଦି ସବସ୍କ୍ରାଇବ୍ କରିବେନି, ଭିଡ଼ିଓ ଫୁଲ୍ ଦେଖିବେନି, ତାହେଲେ କିଛି ଫାଇଦା ହେବନି। ଆଉ ଆପଣମାନେ ସେମିତି ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେଇଭଳିଆ ଭଲ ପାଇବା ଆମ ମୁଣ୍ଡ ଉପରେ ଥାଉ। ଏମିତି ଆପଣମାନଙ୍କ ଆଶୀର୍ବାଦରେ ମୁଁ ଆଗକୁ ଭିଡ଼ିଓ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଚାଲନ୍ତୁ ଯିବା, ବର୍ତ୍ତମାନ ବହୁତ ଲେଟ୍ ହେଲାଣି, ଯିବା ଚାଲନ୍ତୁ, ଯାଇକି ଦର୍ଶନ କରିକି ଡାଇରେକ୍ଟ ଜାଗା ଉପରେ ଆପଣଙ୍କୁ ଭିଡ଼ିଓ କରି ଦେଖାଉ। ଚାଲନ୍ତୁ, ବର୍ତ୍ତମାନ ଯାଉଛୁ ସାହାପୁର। ସକାଳୁ ସକାଳୁ ପୁରା ପାଗ ପୁରା ମସ୍ତ ପାଗ କରୁଛି, ବର୍ଷା ହେଇକି ଗଛ ଫଛ ଗୁଡ଼ା ପୁରା ଗ୍ରୀନ୍। ଚାରିଆଡ଼େ ଗଛ ବୃଛ, ପୁରା ଥଣ୍ଡା ଲାଗୁଛି। ଆଉ ସକାଳୁ ସକାଳୁ ଗାଡ଼ି ଚଲେଇ ଯିବ, ମଜା ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ମଜା। ପୁରା ଧାନ ଲାଗିଛି, ପୁରା ବିଲ ଗୁଡ଼ା ପୁରା ଗ୍ରୀନ୍। ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ବାହାରେ ଅଛି ପ୍ରବଳ ଲୋକ ସକାଳୁ ସକାଳୁ। ମନ୍ଦିର ଭିତରକୁ ଯିବା ଚାଲନ୍ତୁ, ଦର୍ଶନ କରିବା, ଦର୍ଶନ କରି କଥା ହେଉଛି। ଆଉ ଚାଲନ୍ତୁ। ଆଗେ ପାଣିରେ ମୁହଁ ଫୁହଁ ଟିକେ ଧୋଇଦେବା, ତାପରେ ଭିତରକୁ ଯିବା। ଆଉ ମୁହଁ ଫୁହଁ ଧୁଆ ହେଇଗଲା, ମନ୍ଦିର ଭିତରକୁ ଯିବା ଚାଲନ୍ତୁ। ବର୍ତ୍ତମାନ ଆମର ହନୁମାନଙ୍କ ଦର୍ଶନ ସରିଗଲା। ସେ ହନୁମାନଙ୍କ ମନ୍ଦିର ଏଇ ଉପରେ, ଆଉ ଏଇ ତଳେ ଗୋଟେ ଶିବ ମନ୍ଦିର ଅଛି ଭଲ, ବାକି ଗୋଟେ ପୋଖରୀ ଅଛି, ଭଲ ସଜାସଜି କରିଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ହେଇଛି ଆଉ ମନ୍ଦିରଟା। ଆଉ ମୁଁ ଏଇଟା ବହୁତ ବାର ଟ୍ରାଏ କଲିଣି ଏଠିକି ଆସିବା ପାଇଁ, କେବେ କିନ୍ତୁ ଆସିପାରୁନି। ସାଙ୍ଗସାଥି ଆଇଲେଣି, କିନ୍ତୁ ବଢ଼ିଆ ସଜେଇଛନ୍ତି। ବାକି ଯିବା ଟିକେ ମନ୍ଦିର ଭିତରକୁ, ଦେଖିବା କ'ଣ କେମିତି ହେଇଛି। ଆଉ ଚାଲନ୍ତୁ, ଆଉ ଦର୍ଶନ କରିକି ଆସିବା। ଆଉ ବାକି ମନ୍ଦିରଟା ଭାଇ କି ଜାମୁକୋଳି, ଭୟଙ୍କର ଜାମୁକୋଳି ଗଦା ହେଇଛି ପୁରା। ଗଛ ଗୁଡ଼ା ସବୁ ଯାକ ଜାମୁକୋଳି ଗଛ ଗଦା ହେଇଛି ପ୍ରବଳ। ମନ୍ଦିର ସବୁ ଲୋକ ଦର୍ଶନ କରୁଛନ୍ତି, ଶିବଙ୍କ ମନ୍ଦିର ଏଇଟା, ମଣ୍ଡପଟା ଭଲ ହେଇଛି। ବାକି ମନ୍ଦିରଟା ଏଠି ବହୁ କିନ୍ତୁ ହନୁମାନଙ୍କ କତିକି ସଦାବେଳେ ଆସେ ପ୍ରାୟ ଟାଇମ୍, କିନ୍ତୁ ଆ ତଳକୁ କେବେ ଆସିନଥିଲି, ଆଜି ପ୍ରଥମ ଥର। ପୁରା ପ୍ରବଳ, କେହି ଜାମୁକୋଳି ନେଉନାହାନ୍ତି, ଗଦା ହେଇକି ମାନେ ଫାଟିକି ପୁରା ଧୂଆଁ ହେଇଗଲାଣି। ଏଟା ତାରିଣୀଙ୍କ ମନ୍ଦିର ମାଆଙ୍କର। ଏଟା କିନ୍ତୁ ବଢ଼ିଆ ପୋଖରୀଟେ, ମାଛ ଫାଛ ଧରୁଛନ୍ତି, ମାଛ ଧରୁଛନ୍ତି ଦେଖନ୍ତୁ ସକାଳୁ ସକାଳୁ। ପୋଖରୀଟା ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ଝାକାସ କରିଛନ୍ତି। ଆଉ ମନ୍ଦିର ଚାରିପଟ ପୁରା ଗଛ। ବାକି ଏଇଟା ଶିବଙ୍କ ମନ୍ଦିର। ଆଉ ଆମର ଦର୍ଶନ ଫର୍ଶନ ସରିଗଲାଣି, ବାକି ଯିବା ବାହାରିକି। ଜାମୁକୋଳି ଗଦା ମାନେ କରୁଛନ୍ତି ଟୋଟାଲି, ତଳେ ତମେ ଚାଲିପାରିବନି, ପ୍ରବଳ ଜାମୁକୋଳି। ଯିବା ଚାଲନ୍ତୁ, ଯିବା ହାଟକୁ ଯିବା। ଆଉ ଦର୍ଶନ, ଠାକୁରଙ୍କ ଦର୍ଶନ ସରିଗଲା ଆଉ ଠାକୁରଙ୍କ କାମ ସରିଗଲା। ବର୍ତ୍ତମାନ ଯିବା ହାଟକୁ। ବହୁତ ଦିନ ହେଲା ହାଟକୁ ଯିବା ହେଇନି ଆକ୍ଚୁଆଲି। ହାଟକୁ ବହୁତ ଦିନ ପୂର୍ବରୁ ଆସିଥିଲି। ଆଉ ପରିବା ପତ୍ର ତ ବାକି ସବୁ ଅଛି ଘରେ। ଦେଖିବା ଚାଲନ୍ତୁ, ଯଦି କିଛି ଭଲ ପରିବା ମିଳିଲା ନେଇକି ଯିବା। ଆଉ ଗୋଟେ ଚଟପଟି ମିଳେ, ବଢ଼ିଆ ଚଟପଟି ମିଳେ, ଚାଲନ୍ତୁ ଦେଖିବା। ଏଇଟା ମୁଁ ତ ଲେଟ୍ରେ ଆଇଲି, ନାଇଟ୍ ଡ୍ୟୁଟିରୁ ଆସିକି ଶୋଇଥିଲି, ଶୋଇକି ଉଠିକି ଲେଟ୍ରେ ଆଇଲି। ଶୀଘ୍ର ଆସିଥିଲେ ସେ ଚଟପଟିଟା ମିଳିଥାନ୍ତା। ହଉ ଚାଲନ୍ତୁ, ତଥାପି ଦେଖିବା ମିଳିବ କି ନାହିଁ। ଆଉ ଚାଲନ୍ତୁ ହାଟକୁ ଯାଇକି ଆପଣଙ୍କୁ ଦେଖୁ। ହାଟଟା ଆରମ୍ଭ ହେଲାଣି, ପ୍ରବଳ ଲୋକ ଯାଉଛି ହାଟକୁ। ବାକି ଏ ବ୍ରିଜ୍ ତଳେ ଆମର ଯେଉଁ ଯାଜପୁର ରୋଡ଼ କେଉଁଝର ଲାଇନ୍ ବ୍ରିଜ୍ ଯିବ, ଏଇ ବ୍ରିଜ୍ ତଳେ ହାଟଟା ହୁଏ। ଆଉ ଚାଲନ୍ତୁ ଯିବା ହାଟକୁ। ଆଉ ଲୋକ ପୁରା ପ୍ରବଳ ଲୋକ। ଟିରୁ ଡ୍ରେସ୍ ଫ୍ରେସ୍ ପୁରା ବିକ୍ରି ହେଉଛି। ଆଉ ଏପଟେ ପୁରା ହାଣ୍ଡିଆ ଭାଟିଟା, ହାଣ୍ଡିଆ ଭାଟି। ଏଠି ଡ୍ରେସ୍, ଜିନ୍ସ ଫିନ୍ସ ସବୁ ବିକ୍ରି ହେଉଛି। भाई, ये कितने का? ये कितने का?
250 में तीन।
तीन शर्ट और पैंट?
250 में दो।
और 250 में दो। ଆଉ ଲୋକ କିଣୁଛନ୍ତି ସବୁ। ଆଉ 250ରେ ତିନିଟା ସାର୍ଟ, ଆଉ 250 ଟଙ୍କାରେ ଦୁଇଟା ପ୍ୟାଣ୍ଟ, 250 ଟଙ୍କାରେ ତିନିଟା ସାର୍ଟ। ଆଉ ଲୋକ ସବୁ ନେଇଯାଉଛନ୍ତି ବାକି। ଆଉ ଚାଲନ୍ତୁ ଯିବା ଭିତରକୁ। ଏବେ ଷ୍ଟାର୍ଟିଂରୁ ଏତିକି ଦେଖିଲେଣି, ଭିତରକୁ ଚାଲନ୍ତୁ। ବାକି ବର୍ତ୍ତମାନ ସାରୁ ବିହନ ଟାଇମ୍ ନା, ସବୁ ସାରୁ ବିହନ ବିକ୍ରି ହେଉଛି। ସାରୁ ବିହନ, ଆମ୍ବ, ଗଦା ଗଦା ଆମ୍ବ। ବାକି ଆମ୍ବ ସବୁ ବିକ୍ରି ହେଉଛି। ଆମ୍ବ କେତେ? 40 ଟଙ୍କା କିଲୋ, ପାଚିଲା ପୁରା। ଆସେ ବୁଲିକି ଆସିଲେ ନବା ଆମ୍ବ। ତାର ଏଠି ସବୁ ପୁରୁଣା ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି ହେଉଛି, ପୁରୁଣା ଡ୍ରେସ୍। ତାପରେ ସେପଟେ ପରିବା ହାଟଟା, ଆଉ ପରିବା ହାଟକୁ ଯିବା। ଆଉ ବାକି ଏପଟେ ବୁଲେଇକି ଦେଖିଦେଲା ପରେ ତାପରେ ଯିବା ପରିବା ହାଟକୁ। ଆଉ କି ଏପଟେ ବି ଡ୍ରେସ୍ ଫ୍ରେସ୍, ପୁରା ଡ୍ରେସ୍ ଫ୍ରେସ୍ ବିକ୍ରି ହେଉଛି, ନୂଆ ଡ୍ରେସ୍। ଯିଏ ବି କିଣିବାକୁ ଚାହିଁବ କିଣିପାରିବ, ସେ କିଣିପାରିବ ସବୁ, ଯିଏ ବି ଡ୍ରେସ୍ ଚାହିଁବ। ଏପଟେ ପୁରା ନଈଟା ପାଖରେ ଦେଖନ୍ତୁ, ପୁରା ନଈଟା। ଏପଟେ ହାଟ ଚାଲିଛି। ଏଠି କୁକୁଡ଼ା ବିକ୍ରି ହେଉଛି, ପଚାରିବା କେତେ ଟଙ୍କା ରେଟ୍। ମଉସା, କୁକୁଡ଼ା ଭଳିଆ ରେଟ୍ କେତେ ଅଛି? ଏଇ ଯେଉଁ ଦେଶୀ କୁକୁଡ଼ା ଭଳିଆ, ଏଇଟା କଡ଼କନାଥ, କଡ଼କନାଥ। ଏଇଟା ଦେଶୀ ନା କଡ଼କନାଥ? କେତେ ଟଙ୍କା ଦେଶୀ? 600। ଏଗୁଡ଼ାକ ସବୁ ମଲା ଭଳିଆ ପଡ଼ୁଛନ୍ତି। ଏଠି ଛତା ଫତା, ବର୍ଷା ଦିନ ପାଇଁ ଛତା, ଟ୍ରଚ ଫ୍ରଚ ସବୁ ବିକ୍ରି ହେଉଛି। ଏପଟେ ସବୁ ଡ୍ରେସ୍ ଫ୍ରେସ୍ ବିକ୍ରି ହେଉଛି। କଡ଼କନାଥ ଦେଶୀ କୁକୁଡ଼ା 600 ଟଙ୍କା, ସବୁ ମଲା ଭଳିଆ ପଡ଼ିଛନ୍ତି। ବାକି ଏଠି ସବୁ ଶୁଖୁଆ ବିକ୍ରି ହେଉଛି, ଭେରାଇଟି ପ୍ରକାର ଶୁଖୁଆ। ଜିନିଷ ପାଇବ ହାଟରେ ତମେ, ଜଳଖିଆଠୁ ଆରମ୍ଭ କରି ସବୁ, ପୁରା ହେଭି ଜଳଖିଆ, ସବୁ ପ୍ରକାର ଡାଲି ପାଇବ ଏଠି। ଡାଲି ସଉଦା। ଏଠି ମଉସା ତାର ଚା କରି ବିକୁଛି। ଏପଟେ ସଉଦା, ଜଳଖିଆ, ଯାହା ଖୋଜିବ ତାହା ପାଇବ ହାଟରେ। ଆଉ ସେପଟଟା ପୁରା ପରିବା। ଆଉ ବାକି ସେପଟ ପୁରା ପରିବା, ଆଉ ଯେତେ ପରିବା ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପାଇବ ସକାଳୁ ସକାଳୁ। ଟମାଟର କେତେ ବେ? ଆଁ, ଟମାଟର କେତେ ବି? ପ୍ରବଳ ଭିଡ଼, ଖାଲି ଚିଲଉଛନ୍ତି, ଖାଲି ଚିଲଉଛନ୍ତି। ପରିବା ଭାଇ ପ୍ରବଳ ରେଟ୍। ଟମାଟର ରେଟ୍ ଶୁଣିଲେ ତମ ପଛରୁ ନିଆଁ ବାହାରିବ। 60-70 ଟଙ୍କା ଟମାଟର କିଲୋ, ପ୍ରବଳ ରେଟ୍ ଏବେ ପରିବା। ଏଠି ବିଲ ମଞ୍ଜି ବି ମିଳୁଛି, ତମେ ନେଇକି ଚାଷ କରିବ। ଆଉ ଚାଷ ମଞ୍ଜି, ରସି ଫସି ସବୁ ଆଭେଲେବୁଲ୍, ଦହିବରା, ଜଳଖିଆ। ଚାଲନ୍ତୁ ଯିବା। ବାକି ଯେଉଁ କହୁଥିଲି ଚଟପଟଟା, ସେଇଥିପାଇଁ ତ ଆସିଥିଲି ଚଟପଟି ପାଇଁ। ଯାହା ହଉ ଅଛି, ଯିବା ନେଇକି ଯିବା ଘରକୁ ଆଉ ପାର୍ସଲ। ଆଉ ପ୍ରବଳ ଲୋକ ଦେଖନ୍ତୁ। ତା ପାଖରେ ଆସି ଏବେ ବୋଧେ ଖୋଲିଲେ ଆଜି ଲେଟ୍ରେ ନା, ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଲୋକ ଖାଇଛନ୍ତି। ଆମେ ଲାଇନ୍ରେ ଅଛୁ, ନେଇକି ଯିବୁ। ଆଉ ଦେଖ କୋଉ ଷ୍ଟାଇଲରେ ବନ୍ଧା ହବ ଏବେ।
ଭାଇ, ଆମର ଦୁଇଟା ପାର୍ସଲ ଦବ ଚଟପଟି। ଭୟଙ୍କର ଷ୍ଟାଇଲରେ ବନ୍ଧା ହେଲା। ଘୁଗୁନିଟା ଖାଲି ଡିଶ୍ଟା ଆସୁ ଆସୁ ତାଙ୍କର ସରିଲାଣି। ବେପାର ପ୍ରଚୁର। ଚଟପଟି କିଣା ହେଇଗଲା। କିଣା ହେଇକି ବର୍ତ୍ତମାନ ଘରକୁ ବାହାରିକି ଯାଉଛୁ। ଲେଟ୍ ହେଲାଣି, ଗୋଟେ କାମ ଅଛି, ଗଲେ ପୁଣି ସେ କାମ ହେବ। ଆଉ ତ ବେଶୀ ତଥାପି ବହୁତ ସବୁ ଯାକ ବୁଲିକି କଭର କରିଦେଲି। ଆଉ ବାକି ଚାଲନ୍ତୁ ଯିବା ବାହାରିକି, ଆଉ ଯିବା ଉପରକୁ। ଆଉ ଗାଡ଼ି ଉପରେ ଥୁଆ ହେଇଛି ଠାକୁରଙ୍କ ପାଖରେ, ମୁଁ ଚାଲି ଚାଲି ପଳେଇ ଆସିଥିଲି ତଳକୁ। ଏଇଟା ଉପର ସେ ବନ୍ଧ ଉପରେ ଠାକୁର, ତଳେ ଇଏ। ଆଉ ହାଟଟା ଏଇଠୁ ଦେଖନ୍ତୁ। ବର୍ତ୍ତମାନ ବାହାରିକି ପଳେଇ ଆସିଲୁ। ଆଉ ଭାଇ, ପରିବା ଯେଉଁ ରେଟ୍, ମାନେ ଟମାଟର ଆସି 70 80, ଯାହାର ଯାହା ପାଟିରୁ ବାହାରିଲା, ଯେଉଁ ରେଟ୍, ତମେ ପରିବା ଖାଇପାରିବନି। ପରିବା ବଦଳରେ ତମେ ମଟନ୍ ଚିକେନ୍ ଖାଇବ, ମୋର ଲାଭରେ ପଡ଼ିବ। ଚାଲନ୍ତୁ ଯିବା ଘରକୁ ବର୍ତ୍ତମାନ ବାହାରି, ବହୁତ ଲେଟ୍ ହେଲାଣି। ଚାଲନ୍ତୁ ଯିବା, ଚାଲ। ବର୍ତ୍ତମାନ ଠାକୁରଙ୍କ ପାଖରୁ ଆସିକି ପହଞ୍ଚିଲି। ଆସିକି ଘରେ ପହଞ୍ଚିଛି କି ନାହିଁ ଭାଇ, ଯୋଗ ଖରାପ, ବର୍ଷା ମାନେ ଭୟଙ୍କର ବର୍ଷା ହେଲାଣି। ବାକି ଭୋକ ଭାରି ଜୋରେ କଲାଣି। ସକାଳୁ ସେମିତି ଗାଧେଇ ପାଧେଇ ଖାଲି ଯାଇଥିଲି, ଠାକୁର ଦର୍ଶନ କଲି। ଠାକୁର ଦର୍ଶନ କରିକି ହାଟରୁ କିଛି ଜିନିଷପତ୍ର କିଣାକିଣି କରିକି ଆସିଲି, ଘରେ ପହଞ୍ଚିଲି। ପହଞ୍ଚିଲା ପରେ ଏବେ ବର୍ତ୍ତମାନ ଦୁଇଟା ପଖାଳ ଖାଇଦେବା। ପଖାଳ ଖାଇଦେଇକି ଆଉ ରାତି ଅନିଦ୍ରା, ଯେହେତୁ ନାଇଟ୍ ସିଫ୍ଟ ଚାଲିଛି ବର୍ତ୍ତମାନ, ଆଉ ରାତି ଅନିଦ୍ରା ଏବେ। ତାପରେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିଛି। ବର୍ତ୍ତମାନ ଖାଇକି ପଖାଳ ଦୁଇଟା ଶୋଇ ପଡ଼ିମି। 3ଟା 4ଟା ବେଳୁ ଉଠିଲେ ତାପରେ କ'ଣ ଭିଡ଼ିଓଟା କ'ଣ କେମିତି ଲାଗିକି ରହିବ ବାକି ଦେଖିବେ। ଲାଗିକି ଥାଆନ୍ତୁ ସେମିତି। ଯିଏ ବି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଉଠିଲେ ଆପଣଙ୍କ ସହିତ କଥାବାର୍ତ୍ତା। ଚାଲନ୍ତୁ, ଏମିତି ଲାଗିକି ଥାଆନ୍ତୁ, ଭିଡ଼ିଓ ପୁରା ଘୋ ଘା ହେବାକୁ ଯାଉଛି। ଚାଲନ୍ତୁ।
A few moments later. A few moments later.
ବର୍ତ୍ତମାନ ଶୋଇକି ଉଠିଲି। ଏବେ ଆସିକି ଟାଇମ୍ ଆସିକି 4:30 5ଟା ହେଲାଣି। ଭାଇ, ପ୍ରବଳ ନିଦ, ଯାହାଫଳରେ ଶୋଇ ମାନେ ଭୟଙ୍କର ନିଦରେ ଶୋଇଥିଲି। ଆଉ ବର୍ଷା ପାଗ, ପାଗ ବି ପୁରା ଥଣ୍ଡା, ଆଉ ଶୋଇଥିଲି। ବର୍ତ୍ତମାନ ଉଠିଲି, ଉଠିକି ଯାଉଛି ଟିକେ ମାର୍କେଟ। ରଶ୍ମି କହିଲା କ'ଣ ତାର ଚସ୍କା ମସ୍କା ବିସ୍କୁଟ 2 ଦିନ ହେଲା କହିଲାଣି, ମୋର ଖିଆଲ ପଡ଼ୁନି, ଆଣିପାରୁନି। ଯାଉଛି ଏବେ ନେଇକି ଆସିବି। ଯେ ମୁଣ୍ଡ ଖରାପ କଲାଣି ସେ ବିସ୍କୁଟଟା ଖାଇବ ବୋଲି। ଆଉ ଯାଇକି ସେ ବିସ୍କୁଟଟା ନେଇକି ଆସିକି ତାକୁ ଦେଲା ପରେ ମୋ ଟେନସନ୍ ଦୂର ହେବ। ଆଉ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ ଯାଇକି ଆସିଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଗୋଟେ ବର୍ତ୍ତମାନ ତାର ଚସ୍କା ମସ୍କା ବିସ୍କୁଟ ଧରିକି ଖାଉଛି। ଏଇ ବିସ୍କୁଟଟା ତାର ଫେଭରେଟ୍ ବିସ୍କୁଟଟା ନା, ବଢ଼ିଆ ଲାଗେ। ତ ଯାଇକି ଅଣ୍ଡାଳି ଅଣ୍ଡାଳି କୁଆଖିଆରେ ମିଳିଲା, ଦୁଇ ତିନିଟା ଦୋକାନ ବୁଲିଲା ପରେ। ହଁ, ଏ ବିସ୍କୁଟଟା ପାଟିରେ ପକେଇବୁ କି କାଇଁ ମିଳିବ ନା କି? ଏବେ ଶୋଇକି ଉଠିବ ନା, ରଜା ହବ ଝିଅ। ବର୍ତ୍ତମାନ ଆମର ରାତି ରୋଷେଇ କ'ଣ ହେଉଛି?
ସମସ୍ତେ ଖାଇବେ ପିଠା, ମୋର ରୁଟି।
ଆଉ ମୋର ତ ଭୋଜି ଅଛି, ମୁଁ ଯିବି ଖାଇବାକୁ। ଘର ପାଖରେ ଜଣଙ୍କର ଅଛି। ଆଉ ଏଠି ପିଠା ଚାଲିଛି ଆଉ।
କହନା ତୁ ସେ ପଇସା ନଥିବାକୁ ସେ କଣ ସୁରା ହେଇପାରୁଛି?
ମଣ୍ଡା ପିଠା। ପୁର ଦିଆ ହେଇକି ମୋଡ଼ା ହବ।
ଆଉ ଏ ଛୁଆ ସେଦିନ 10 ଥର ଛୁଇଁବେ ତାକୁ, ଛୁତିକା ମୂର୍ତ୍ତିକା ଆଉ
ପିଠା ଭଳିଆ ହେଇଛି ନା ହବ? ସଇଲାଣି, ସଇଲାଣି। ଦେଖିବା ଗୋଟେ ଖାଇବା। ଲୋ ମାଲୋ, ଏବେ ଗରମ ଥିବ, ଖାଇ ହବନି।
ତା ଭିତରୁ ଗରମ।
ଏ ଗରମ ଅଛି, ଥାଉ, ଥଣ୍ଡା ଆଉ ଖାଇବା। ତୁ ଆଜି ରୁଟି ସାଙ୍ଗରେ କ'ଣ କରିବା? ଡାଲଣା, ଡାଲଣା ଖାଏଙ୍ଗେ। ହଁ, ଆଜି ଚଳା। ଆଉ କାଲି କଲିଜା କରାଟ କଷା ନା କି? କଲିଜା ଗୋଟେ ଆଇଁଷିଆ ଗନ୍ଧେଇବ।
ନା, ଲେଗ ପିସ୍ ଆଉ
କରାଟ ଦେଖିବା, ମିଳିବା ଦରକାର। କରାଟ ମିଳି ମିଳି ଦେଖିବା, ତାକୁ ସକାଳୁ କହିବାକୁ ପଡ଼ିବ କାଳିଆକୁ, କହିଲେ ଯାଇକି ଆସିବ। ରୁଟି ପୁରା ଗୋଲ ଗୋଲ। ଏପଟେ ପିଠା ଚାଲିଛି, ମାମା ପିଠା କରୁଛି, ଆଉ ସେପଟେ ରଶ୍ମି ବି ରୁଟି କରୁଛି।
ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସବୁ ସରିଗଲା। ଏବେ ବର୍ତ୍ତମାନ ସେ ରଶ୍ମି ହରିଆ ଖାଇବେ। ମୁଁ ଏବେ ଭିଡ଼ିଓଟା ଏଣ୍ଡ କରିଦେବି। ଏଣ୍ଡ କରିକି ଯିବି, ଆମର ଏଇ ଘର ପାଖରେ ଜଣଙ୍କର ବଡ଼ ଭାଇଙ୍କର ଡେଥ୍ ହେଇଯାଇଛି, ତାଙ୍କର 11। ଯିବି ଭୋଜି ଖାଇବାକୁ। ଭୋଜି ଖାଇକି, ନାଇଟ୍ ସିଫ୍ଟ ଯେହେତୁ ଅଛି, ସିଆଡ଼ୁ ସିଆଡ଼ୁ ଭୋଜି ଖାଇକି ଡାଇରେକ୍ଟ ଡ୍ୟୁଟିକି ପଳେଇବି, ଅଫିସକି ପଳେଇବି। ଆଉ ଆଜିର ଦିନଟା କ'ଣ କେମିତି, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଜି ବହୁତ ଚେଷ୍ଟା କରୁଛି ଡେଲିକା ଡେଲି ୟୁନିକ୍ ୟୁନିକ୍ ଭିଡ଼ିଓ, ଅଲଗା ଅଲଗା କିଛି ଅଲଗା ଭିଡ଼ିଓ ଆଣିବା ପାଇଁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନି, ଆଉ ବାକି କମେଣ୍ଟ ମାଧ୍ୟମରେ କହିଲେ ମୁଁ ଜାଣିପାରିବି। ଆଉ ଚେଷ୍ଟା ତ ବହୁତ କରୁଛି ଅଲଗା ଅଲଗା ଭିଡ଼ିଓ। ଆପଣମାନେ ବହୁତ କମେଣ୍ଟ କଲେ ନା, ଆଉ ଡେଲି ଭାଇ ଗୋଟେ ପ୍ରକାର ଭିଡ଼ିଓ ଡେଲିକା ଡେଲି ହେଇଯାଉଛି। ତଥାପି ଚେଷ୍ଟା କରୁଛି ଅଲଗା ଅଲଗା ଆଣିବା ପାଇଁ ଭିଡ଼ିଓ। ଆଉ ଆପଣମାନେ ହିଁ ସଠିକ୍ କହିପାରିବେ ଆପଣଙ୍କୁ ଅଲଗା ଲାଗୁଛି ନା ସେମ୍ ଲାଗୁଛି। ଆଉ ଭିଡ଼ିଓ କ'ଣ କେମିତି ଲାଗୁଛି କ'ଣ ନାହିଁ, ନିହାତି ଭାବରେ ଆପଣଙ୍କ ରିଆକ୍ସନ୍ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ଜାଣିବି ଯେ ଏଇଭଳିଆ ଏଇଭଳିଆ ଭିଡ଼ିଓ ହେଉଛି, ଆହୁରି ଏଇଭଳିଆ ହେବା ମାନେ ହେବ। ଆଉ ଏମିତି ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଏଇଭଳିଆ ଭଲ ପାଇବା ଦେଲେ ଭଲ ଭଲ ଭିଡ଼ିଓ ଆହୁରି ମନ ହେବ, ଇଚ୍ଛା ହେବ ଆଣିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦିଅନ୍ତୁ। 7000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ, ଅଳ୍ପ କିଛି ନମ୍ବର ବାକି ଅଛି। ବାକି ବହୁତ ଶୀଘ୍ର 7000 ସବସ୍କ୍ରାଇବର ହେଇଯିବ। ଆଉ ବାକି ଆପଣମାନଙ୍କ ଆଶୀର୍ବାଦ ଏଇଭଳିଆ ରହିବା ଦରକାର। ହାତ ବିନ୍ଧିଲାଣି, କ'ଣ କରିମି? ଇଆଡ଼େ ଫ୍ୟାନ୍ ବି ବନ୍ଦ କରିଛି, ଗରମକୁ ହାତ ବିନ୍ଧା ମାନେ ସାଂଘାତିକ ଭାବରେ। ବାକି ଯିବା ବର୍ତ୍ତମାନ ଖାଇବାକୁ, ଭୋକ ବି କଲାଣି। ରାତି 9ଟା 9:30 ଟାଇମ୍ ହେଲାଣି। ଭାବିଲି ଆଉ ତ ଭିଡ଼ିଓ ଏଣ୍ଡ କରିପାରିବିନି ନା, ଏକାଥରେ ଘରୁ ଏଣ୍ଡ କରିଦେଇକି ବର୍ତ୍ତମାନ ପଳେଇବି। ଆଉ ଏକାଥରେ ଭୋଜି ଖାଇକି ଅଫିସ୍ ପଳେଇବି। ଅଫିସରେ ବସିକି ନାଇଟ୍ରେ ଏଡ଼ିଟ୍ କରିବି ଭିଡ଼ିଓ। ରାତି ଏଡ଼ିଟ୍ ଫେଡ଼ିଟ୍ କରି ଥମ୍ବନେଲ୍ ଫମ୍ବନେଲ୍ ସବୁ ତିଆରି କରିକି ଅପଲୋଡ଼ ମାରିଦେବି ଏକାଥରେ। ସକାଳୁ କାଲି ଅପଲୋଡ଼, ଏଇ ଭିଡ଼ିଓ ଦେଖିବେ। ଆଉ ପୂର୍ବ ଭିଡ଼ିଓ ଶାନଦାର ଭିଡ଼ିଓ ପଡ଼ିଛି, ଯେଉଁମାନେ ଦେଖିନାହାନ୍ତି ଦୟାକରି ଯାଇକି ପୂର୍ବ ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ। ଆଉ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନଉଛି, ଖରା ବର୍ଷାରେ ବୁଲିକି। ଆଉ ବାକି ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, କିଛି ଲାଭ ନାହିଁ ବନେଇକି। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.